କଟକ ଲିଙ୍କ ରୋଡ଼ ସ୍ଥିତ ନିଶାମଣି ମଣ୍ଡପଠାରେ କଟକ ଡେଭଲପମେଣ୍ଟ ଅଥରିଟିର 42ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ସହରକୁ ଉନ୍ନତ ତଥା ସୁନ୍ଦର ସହର ଭାବରେ ଗଢ଼ି ତୋଳିବାରେ ସିଡିଏର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଉପସ୍ଥିତ ଅତିଥିମାନେ ନିଜର ପ୍ରତିକ୍ରିୟାରେ କହିଥିଲେ। ତେବେ ନୂଆକରି 45 ଗୋଟି ରେଭିନ୍ୟୁ ଭିଲେଜ ଏବଂ ପରେ 120ଟିରେ ଭିଲେଜ ସିଡିଏର ଅନ୍ତର୍ଭୁକ୍ତ ହେବା ପାଇଁ ଡିପିଆର୍ ପ୍ରସ୍ତୁତ ହୋଇଛି ବୋଲି କମିଶନର କହିବା ସହ ରାସ୍ତାଘାଟ, ପାନୀୟ ଜଳ, ଆଲୋକୀକରଣ, ହସ୍ପିଟାଲ, ଖେଳପଡ଼ିଆ, ପାର୍କ ଇତ୍ୟାଦି ଉପରେ ଗୁରୁତ୍ୱ ଦିଆଯିବ। ଏହା ସହ ସହରରେ କଲ୍ୟାଣ ମଣ୍ଡପଗୁଡ଼ିକ ରିହାତିରେ କଟକବାସୀଙ୍କୁ ଯୋଗାଇ ଦିଆଯିବ ବୋଲି କମିଶନର ଅନାମ ଚରଣ ପାତ୍ର କହିଛନ୍ତି।
ଆମର ସିଡିଏର ଆଜି 42ତମ ପ୍ରତିଷ୍ଠା ଦିବସ ଥିଲା, ସେଥିପାଇଁ ସଭାର ଆୟୋଜନ କରାଯାଉଛି। ତେଣୁ ବର୍ତ୍ତମାନ ପାଇଁ ଆମର ନୂଆ ଭାବ ନୂତନ ଭାବରେ ଯେଉଁ 45ଟି ରେଭିନ୍ୟୁ ଭିଲେଜ ଏବଂ ପରେ ଆଉ 120ଟି ରେଭିନ୍ୟୁ ଭିଲେଜ ଆମର ସିଡିଏରେ ଅନ୍ତର୍ଭୁକ୍ତ ହେବ, ସେଥିପାଇଁ ଆମର ଡିପିଆର୍ ପ୍ରସ୍ତୁତ କରିକି ଗଭର୍ଣ୍ଣମେଣ୍ଟକୁ ଦିଆଯାଇଛି। ରାସ୍ତାଘାଟ କେମିତି ଭଲରେ ସେ ଏରିଆରେ ହେଇପାରିବ ଏବଂ ଡ୍ରେନ୍ ମଧ୍ୟ କେମିତି ହେଇପାରିବ, ଷ୍ଟ୍ରିଟ୍ ଲାଇଟ୍, କମନ୍ ଫ୍ୟାସିଲିଟି ସବୁ ରହିବ। ସେ ଆପଣଙ୍କର ହସ୍ପିଟାଲ କୁହନ୍ତୁ, ପ୍ଲେ ଗ୍ରାଉଣ୍ଡ କୁହନ୍ତୁ, ପାର୍କ କୁହନ୍ତୁ, ସେସବୁ ଏରିଆରେ ହେଇପାରିବ। ତା ପାଇଁ ପ୍ରସ୍ତାବ ଆଜି ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇଛୁ।
କଥା ଆମର ଅର୍ବାନକୁ ଯେଉଁ ଅନଡେଭଲପଡ ଏରିଆକୁ ଡେଭଲପ୍ କରିବା ପାଇଁ ସିଡିଏ ଏକ୍ସପାଣ୍ଡ କରୁଛି, ତାକୁ welcome କରିବା କଥା। ଆମର ସାଧାରଣ ଆମର କଟକ କନଷ୍ଟିଚୁଏନ୍ସିରେ, କଟକ ସଦର କନଷ୍ଟିଚୁଏନ୍ସିରେ କନ୍ଦରପୁର ଟୁ 42 ମୌଜା ବି ଯାଉଛି, ଆଉ ଫ୍ୟୁଚରରେ ସିଡିଏରେ ଯାଉଛି। ତାକୁ କେମିତି ଡେଭଲପ୍ କରିବା, ତା ସହିତ ଆମର ଏମ୍ପାୱାରମେଣ୍ଟ ଅଫ୍ ୟୁଥ୍, ୟୁଥ୍ମାନଙ୍କୁ ଏମ୍ପାୱାରମେଣ୍ଟ କରିବା, ମାଆମାନଙ୍କୁ ଏମ୍ପାୱାରମେଣ୍ଟ କରିବା, ତା ସହିତ ଟେକ୍ନୋଲୋଜି ୟୁଜ୍ ହେବ ଆଗାମୀ ଦିନରେ। ଆମର ୟୁନିୟନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ବି ଗତକାଲି ଆସିଥିଲେ, ଡିସ୍କସନ୍ କରିଛନ୍ତି ଅର୍ବାନ ମିନିଷ୍ଟର ସହିତ କିପରି ୟାକୁ କଟକକୁ ମଡ଼ର୍ଣ୍ଣ ସିଟି କରିବେ, ଆଗାମୀ ଦିନରେ ଯେଉଁ ଓଲ୍ଡ କ୍ୟାପିଟାଲ ଥିଲା ତାକୁ କିପରି ଆଲାଇଭ୍ କରିବେ, ତାକୁ ଜୀବିତ ରଖିବେ। ଆଗାମୀ ଦିନରେ କଟକ ବି ଗୋଟେ ମଡ଼ର୍ଣ୍ଣ ସିଟି ହେବାକୁ ଯାଉଛି, ତାକୁ ଏକ୍ସପାଣ୍ଡ ହେବ ଟେକ୍ନୋଲୋଜି ୱେଥ୍ ହେଲ୍ଥ ଉପରେ ବି ଫୋକସ୍ ଦିଆହେବ। ଯଦି ଏସ୍ସିବି ମେଡ଼ିକାଲ, ଯାହାକି ଏସିଆର ବିଗେଷ୍ଟ ମେଡ଼ିକାଲ, ତାକୁ ଆହୁରି କିପରି ବେଟର୍ କରାହେବ, ବେଟର୍ ଟେକ୍ନୋଲୋଜି ୟୁଜ୍ ହେବ, ତା ଉପରେ ମଧ୍ୟ ଫୋକସ୍ ଆସୁଛି।
ଶୁଣନ୍ତୁ, ଆଗେଇବାର ଦୁଇଟି ଜିନିଷ ମାନେ ଅବଜେକ୍ଟ ଥାଏ। ଗୋଟେ ହେଉଛି ଆପଣଙ୍କର ପ୍ରଶାସନିକ ଅବସ୍ଥା ଏବଂ ଗୋଟେ ରାଜନୈତିକ ଅଭିଳାଷ। ଯଦି ଦୁଇଟା ଜିନିଷ ସମାନ ନ ହେବ, ତାହେଲେ କୌଣସି ଜିନିଷର ପ୍ରଗତି ହୁଏ ବା ଡେଭଲପମେଣ୍ଟ ହୁଏ ନାହିଁ। ଗଲା 24 ବର୍ଷ ବା 25 ବର୍ଷ ଧରିକି କ'ଣ ହେଇଛି ମୁଁ କହିବି ନାହିଁ, କିନ୍ତୁ ଏବେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର ଏଠି ଗଠନ ହେଇଛି ଓଡ଼ିଶାରେ, ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱ ଯେଉଁ ତିଆରି ହେଇଛି, ଆମେ ଚାହିଁବୁ ପ୍ରଶାସନିକ ଅବସ୍ଥା ଏବଂ ରାଜନୈତିକ ଅଭିଳାଷ, will force, political will force କହନ୍ତି ରାଜନୀତିକ ବିଜ୍ଞାନ ଶବ୍ଦରେ, ଦୁଇଟାକ ଏକାଠି ହେବ ଏବଂ ନିଶ୍ଚିତ ଭାବେ କଟକ ଡେଭଲପମେଣ୍ଟ ଅଥୋରିଟି କଟକର ସାଧାରଣ ନାଗରିକ ଏବଂ ଯେଉଁମାନେ ଗରିବ ଲୋକ, ଯେଉଁମାନେ ବଡ଼ ଲୋକ, ସେମାନଙ୍କର ଆସ୍ଥାଭାଜନ ହେବ, ଆମେ ନିଶ୍ଚିତ ଭାବେ ଆଶା ପୋଷଣ କରିବୁ।
କଟକ ମହାନଗର ନିଗମର କମିଶନରଙ୍କ ସମେତ ମେୟର, ତିନୋଟି ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।